Hello everyone, welcome to our YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଗଲା ସଣ୍ଡେ। ତ ସଣ୍ଡେରେ ଆଜି କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବି। ତ ଫାଷ୍ଟ ଚାଲନ୍ତୁ, ଆପଣଙ୍କୁ ମୁଁ ଏବେ ଦେଖାଇ ଦେଉଛି। ମୋ ମା ଅଲରେଡ଼ି ଏବେ ପୂଜାପୂଜି କରିକି ଗଲେଣି ହେରି। ଏବଂ ହଁ, ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ତ ଦେଖାଇ ଦେଉଛି, ଦେଖିବା ଆଜି କେମିତି କ'ଣ ସଜା ହେଇଛି, ମାନେ ଚଉରା ଜାଗାରେ କେମିତି କ'ଣ ମୁରୁଜ ପଡ଼ିଛି। ଆଉ ସେମାନେ ତ ପୂଜା କରିସାରିଲେ, ମୁଁ ଆଉ ଏଇଟା ଦେଖିଲିନି, କାରଣ ଆପଣମାନେ ବି ଇରିଟେଟ୍ ହେଇଯିବେଣି। ୟା ପୂର୍ବରୁ ଦୁଇଟା ବ୍ଲଗ୍ ଯାଇଛି ଏଇ ପୂଜା ଉପରେ, ତ ସେଥିପାଇଁ ମୁଁ ଆଉ ଦେଖୁନି। ଆପଣ ଦେଖିଦିଅନ୍ତୁ ଯେ ମୁରୁଜ କେମିତି କ'ଣ ପଡ଼ିଛି। ଦେଖିପାରୁଥିବେ ସାଙ୍ଗମାନେ, ଲେଖା ହେଇଛି ମା ବୃନ୍ଦାବତୀ, ତାପରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ତାପରେ ଦୁଇଟା ବିଞ୍ଚଣା ଦୁଇପଟେ ଅଛି। ତାପରେ ଶ୍ରୀ ଜଗନ୍ନାଥ ଲେଖା ହେଇଛି। ତାପରେ ଏଠି ଶଙ୍ଖ, ଚକ୍ର ଆଉ ଗଦା ପଦ୍ମ ହେଇଛି। ଆଉ ତାପରେ ଆମ ତୁଳସୀ ଗଛଟା ଟୋଟାଲ ଆପଣ ଦେଖିପାରୁଥିବେ। ଏଇନେ ସଡନଲି ହିଁ ପୂଜା କରିକି ଗଲେ, ମୁଁ ଆଉ ଭିଡ଼ିଓ କଲିନି। ତ ଦେଖିଲେ ତ ଆପଣମାନେ କେମିତି କ'ଣ ଆଜିର ସଜାସଜି କରିଛନ୍ତି ମୋ ମା ହଙ୍ଗା। ତ ମୁଁ ବି ଟିକେ ଅବାଗିଆ ଦେଖାଯାଉଥିବି। ତ ଚାଲନ୍ତୁ, ମୁଁ ଆଜି ଯିବି ଟିକେ ସେଲୁନ୍। ସେଲୁନ୍ରୁ ଟିକେ ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବି। ଓକେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମର ଏବେ ଭାତ ହାଣ୍ଡି ବସିଛି ଚୁଲିରେ ଏବଂ ଏଠି ଆମର ଖୁଡ଼ି ମଧ୍ୟ ଏବେ କଟାକଟି କରୁଛନ୍ତି। ଦେଖିପାରୁଥିବେ, ଏରା ଆଳୁ କାଟୁଛନ୍ତି ତରକାରୀ କରିବେ ବୋଲି। ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ସେତେବେଳେ କହିଲି ଯେ ମୁଁ ଯାଉଛି ମାନେ ସେଲୁନ୍କୁ। ତ ମୁଁ ଯାଇଥାନ୍ତି ସେଲୁନ୍କୁ ଆଉ ଟୋଟାଲ ପୁରା ଚାଞ୍ଚି ଦେଇକି ଆଇଥାନ୍ତି ଚାରିଆଡ଼। ବଟ୍ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଆଜି ଆମର ଏପଟେ ପାୱାର କଟ୍ ହେଇଛି। ତ ସେଥିପାଇଁ ସକାଳ 9ଟା ଆସି କଟିଲା ନା କ'ଣ, କୁହାହେଇଥିଲା 7ଟାରେ କଟିବ, କିନ୍ତୁ 9ଟା ଆସି କଟିଲା। ଆଉ ଲାଇନ୍ ଆସିବ ବୋଲି କହୁଛନ୍ତି 5ଟା ଆସିକି। ଦେଖିବା କେତେ ଆସିକି ଆସୁଛି, ନହେଲେ ଆଜି ଉପରବେଳି ଯାଇ ଯିବା ହେରି ନହେଲେ ସେଲୁନ୍କୁ। ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଏବଂ ହଁ, ଆପଣମାନେ ଜାଣିଥିବେ ଯେ ସଣ୍ଡେରେ ମୁଁ କ'ଣ କରେ। ସଣ୍ଡେରେ ମୋର ଯେତିକ ବି ଡ୍ରେସ୍ ପତ୍ର ଥାଏ, କଲେଜ ଡ୍ରେସ୍ ପତ୍ର, ତାପରେ ଆଉ ମୋର ବି ଯାହା ବି ଡ୍ରେସ୍ ପତ୍ର ମଇଳା ହେଇଯାଇଥାଏ, ତାକୁ ମୁଁ ରବିବାର ସଫା କରିଥାଏ। ତ ଆଜି ମଧ୍ୟ ସେଗୁଡ଼ିକ ସଫା କରିବାକୁ ନେଇଯାଇଥିଲି ଏବଂ କରିକି ଆସିଲା ପରେ ମୁଁ ଆସିକି ଏବେ ଖାଇସାରିଛି ଏବଂ ଖାଇସାରିକି ଟିକେ ଛାତରେ ବସିଥିଲି ଏବଂ ଟିକେ ଭିଡ଼ିଓ ବନାଉଥିଲି, ରିଲ୍ସ ଭିଡ଼ିଓ। ଏବଂ ତା ଛଡ଼ା ମୋତେ ବି ଏବେ ନୋଟ୍ ଲେଖିବାର ଅଛି କଲେଜର, ତ ତାକୁ ମଧ୍ୟ ବସିକି ଲେଖିବି। ଲାଇନ୍ ଯେହେତୁ ନାହିଁ, ଛାତ ଉପରେ ଆସିକି ବସିକି ଲେଖିଦେବା। ଓକେ, ଆଗକୁ କ'ଣ ହେଉଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଆଗୁ ଆଗୁ ଦେଖିଦେବେ। Okay, hello everyone, welcome to our YouTube channel. ତ ସାଙ୍ଗମାନେ, କାଲି ତ ଭିଡ଼ିଓ ଆପଣ ଦେଖିଥିଲେ ଅଧାରେ, ଆଉ ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ମୁଁ ମୋ ଫେସ୍ ରିଭିଲ୍ କରୁଛି, କାରଣ କାଲି ସେଲୁନ୍ ଯାଇଥିଲି, ତ ତାପରଠୁ ଆପଣ ମୋ ଫେସ୍ ଦେଖିନଥିବେ। ମୋ ଫେସ୍ ରିଭିଲ୍ କରିଦେଉଛି, ଆଉ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
7 करोड़।
ଦେଖିପାରୁଥିବେ ମୁଁ କିଛି ଏମିତି ଦେଖାଯାଉଛି, ଆଉ କେମିତି ଲାଗୁଛି ମୋ କଟିଂଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଆଉ ମୁଁ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି, ସେଇଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ କାଲିର ବ୍ଲଗ୍ରେ ତ ସଣ୍ଡେରେ ବହୁତ ସାରା ଏନ୍ଜୟ କରିହେଲାନି, କାରଣ କାଲି ସନ୍ଧ୍ୟା ଆସିକି ସିନ୍ ପୁରା ବଦଳି ଯାଇଥିଲା, ମାନେ ମେଘୁଆ ହେଇଯାଇଥିଲା। ତ ତାପରେ ମୁଁ ସେଲୁନ୍ ଯାଇଥିଲି ଆଉ ଫ୍ରେଶ୍ ହେଇକି ଆସି, ସେଠୁ ସେଲୁନ୍ ଆସିଲା ପରେ ଯାଇକି ଫ୍ରେଶ୍ ଯାଇଥିଲି ପୁଣି ଥରେ। ତ ତାପରେ ଆଜି ହେଲା ସୋମବାର। ତ ସୋମବାର ଆଜି ମୁଁ କଲେଜ ଗଲିନି, କାହିଁକି ନା ଏକରେ ତ ଆଜି କଲେଜରେ ପିଲାଙ୍କର ଏକ୍ଜାମ୍ ଅଛି, ମାନେ +2 ପିଲାଙ୍କର, ତ ସେଥିପାଇଁ ଗଲିନି। ଆଉ ଯାଇଥିଲେ ବି କ୍ଲାସ୍ ହେଇଥାନ୍ତା, ବଟ୍ ମୁଁ ଗଲିନି। ତ ଚାଲନ୍ତୁ, ମୋ ମା ତ ସକାଳୁ ବି ପୂଜାପୂଜି ସାରି ସାରିଲାଣି। ଏବଂ ହଁ, ଆଜି ସୋମବାର ବେଢ଼ା ମଧ୍ୟ ବୁଲିବେ ମନ୍ଦିରଟି, ଆପଣଙ୍କୁ ନିଶ୍ଚିତ ଭାବରେ ଯାଇକି ଦେଖେଇବି। ଆଉ ହଁ, ଚାଲନ୍ତୁ ଏବେ ଦେଖାଉଛି ଏବେ ଘରେ କ'ଣ କ'ଣ ସବୁ ଚାଲିଛି। ତ ଫାଷ୍ଟ ତ ଦେଖିପାରୁଥିବେ ମୋ ମା ଏଇଠି ବଇଛି। ସକାଳୁ ଯାଇଥିଲା ମନ୍ଦିର, ପୂଜାପୂଜି କରିକି ଆସିକି ହାଲିଆ ହେଇକି ବଇଛି ଏବଂ ଏଇଠି ସେ ଶାଗ କାଟିକି ରଖିଛି, କାରଣ ସେ ଯେହେତୁ ହବିଷ କରୁଛି, ତ ସେଥିପାଇଁ ସେ ଆମିଷ ଫାମିଷ କିଛି ଖାଏନି କାର୍ତ୍ତିକ ମାସ ଯେହେତୁ ତାର। ଆଉ ମୁଁ ମଧ୍ୟ ମା ଭଳିକା ଆମିଷ ଛାଡ଼ି ଦେଇଛି, ମୁଁ ମଧ୍ୟ ଖାଉନି। ମୁଁ ପିଆଜ ରସୁଣ ଖାଉଛି, କେବଳ ଆଇଁଷ ଛାଡ଼ି ଦେଇଛି। ଆଉ ହଁ, ଏଠି ଆମର ଖୁଡ଼ି ମଧ୍ୟ ବସିକି ମସଲା ବନାଉଥିଲେ, ଦେଖିପାରୁଥିବେ ଗ୍ରାଇଣ୍ଡର ଜାରରେ ଥୋଇଛନ୍ତି ମସଲା ବନେଇବେ ବୋଲି।
ଆଉ ସେଠି ଦେଖ, ଏଠି ଦେଖିବା ଚୁଲିରେ ଟୋଟାଲ ବସିଛି କଡ଼େଇ, ଆଉ ମୋ ବୋଉ ସେପଟେ ବନଉଛି ତରକାରୀ। ତ କୋଉ କରି ବନଉଛୁ ବୋଉ? ବୋଉ?
ଡାଲି ହଉଛି।
ଡାଲି ଆମର।
ଡାଲି ହଉଛି।
ଗଲା, ଢାଳି ହେଇଗଲା ପାଣି। ମୋ ବୋଉ ବନଉଛି ଡାଲି, ଦେଖିପାରୁଥିବେ ପୁରା ଡାଲିରେ ଦେଖ କେତେ ଜୋରେ ଡେଉଁଛନ୍ତି, ଢକ ଢକ ହେଇକି ଗୋଟେ ଅଲଗା ଲେବଲରେ ଡେଉଁଛନ୍ତି ଡାଲି। ଆଉ ଏଠି କ'ଣ ଗୋଟେ ସିଝା ସିଝି ବସିଛି କଡ଼େଇରେ। ଆଉ ହଁ ସାଙ୍ଗମାନେ, ମୁଁ ତ ଏବେ ଗାଧେଇନି, ଯାଉଛି ମୁଁ ଆଗ ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବି। ଓକେ ସାଙ୍ଗମାନେ, ଚାଲନ୍ତୁ। ମୋ ମା କ'ଣ ପାଇଁ ଗୋଟେ ଡାକୁଛି ସେପଟେ, କ'ଣ ପାଇଁ ଡାକୁଛି? କ'ଣ ହେଲା? କ'ଣ ହେଲେ? କଖାରୁ ହେଇଛି ଆମର, ଦେଖିବା ତ ସାଙ୍ଗମାନେ, କେଡ଼େ ବଡ଼ କଖାରୁ ହେଇଛି।
ଖରାରେ ଥୋଇଦେବୁ।
ଓଦା ହେଇଯାଇଛି କି? ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ବଡ଼ କଖାରୁ। ଆପଣ ଆଠୁ ବି ବଡ଼ ବଡ଼ କଖାରୁ ଦେଖିଥିବେ। ଚାଲନ୍ତୁ, ଏଇଟା ହେଇଥିଲା ଆମ ବାରିରେ, ସେଇପଟେ ହେଇଥିଲା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ମୋ ବୋଉ ହେଇଠି ଅଛି, ତାକୁ ଦେଖେଇବା। ବୋଉ ଦେଖ କେଡ଼େ ବଡ଼ କଖାରୁ ହେଇଛି। ନେ ଦେଖିବା ତ ସାଙ୍ଗମାନେ, କେଡ଼େ ବଡ଼ କଖାରୁ। ଖୁଡ଼ି, ତମେ ଟିକେ ଦେଖିଦିଅ କଖାରୁଟା କେତେ କିଲୋ।
ବାହାଘରରେ ଭୋଜି ହବ।
ଓହୋ, ତମେ କାଟିଦବ ଟିକେ। ଆଉ ଶୁଣେ ଶୁଣେ, ଏଟା ହାଡ଼େ ନେଇନି।
କୁଆଡ଼େ ନେବି?
ଇଆଡ଼େ ଖରାରେ ଥିବ, ମା କହିଲା।
ଖରା କଣ?
ଏ ଓଦା ଅଛି ତ, ସେଥିପାଇଁ ସେ କହିଲା ଖରାରେ ଥାଏ।
बंद करो, हाथ जोड़ के मैं।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଅଲରେଡ଼ି ଏବେ ଗାଧେଇକି ଆସିଲେ ହିଁ ହେରି। ତ ଏବେ ବାହାରୁଛି, ମାନେ ଗାଧେଇ ପାଧେଇକି ଆସିକି ମୁଣ୍ଡ କୁଣ୍ଡଉଥିଲି। ତ ଚାଲନ୍ତୁ, ଏବେ ଖାଇବାକୁ ବଢ଼ା ହେଇଗଲାଣି, ଯାଇ ଖାଇଦେବା। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ମୁଁ ସବୁ ଦେଖାଇବାକୁ ଚେଷ୍ଟା କରିବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଖାଇବାକୁ ଆମର ଉପମା ସକାଳେ ହେଇଥିଲା, ଉପମା ଆଉ ତରକାରୀ। ତ ଆମ ମାନେ ମୋ ଭଉଣୀ ଟିଫିନ୍ ନେବ ବୋଲି ବନା ହେଇଥିଲା। ତ ଚାଲନ୍ତୁ ଖାଇଦେବା ଆଗକୁ, ଆଉ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ ଦେଖାହେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ସେତେବେଳେ କହିଲି ଯେ ଖାଇସାରିଥିଲି ମୁଁ। ତାପରେ ଆସିକି ଏଠି ଲେଖା ଲେଖି କରୁଥିଲି, ନୋଟ୍ ଲେଖୁଥିଲି। ଦେଖିପାରୁଥିବେ, ଏଟା ନୋଟ୍ ଲେଖୁଥିଲି ବସିକି। ଏବଂ ହଁ ସାଙ୍ଗମାନେ, ଆପଣଙ୍କୁ ମାଇକ୍ ସାଉଣ୍ଡ ଶୁଭୁଥିବ, କାରଣ ଆମର ଏଇଠିକିନା ପାଖରେ ମନ୍ଦିରଟା ଅଛି, ତ ସେଇଠି ହିଁ ମାଇକ୍ ବାଜୁଛି। କାରଣ ଆଜି ବେଢ଼ା ବୁଲିବେ, ଆପଣମାନେ ଜାଣିଥିବେ, ତ ସେଥିପାଇଁ ମାଇକ୍ ବାଜୁଛି। ତ ଚାଲନ୍ତୁ, ଆପଣଙ୍କୁ ସେଇଠି ଯାଇକି ଦେଖେଇଦେବି ବେଢ଼ା ବୁଲିଲା ଆସିକି। ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ଓକେ।
ସାଙ୍ଗମାନେ ଦେଖନ୍ତୁ, ଆପଣ ଯାଇକି ତ ସବୁ ସେଠି ଦେଖେଇଦେଲି ମନ୍ଦିରଠି ଯାହା ଯାହା ହେଉଥିଲା। ତ ସେଠି ଏବେ ବେଢ଼ା ବୁଲା ଶେଷ ହେଲା, ଏବେ ମୁଁ ଆସିଲି ହେରି। ତ ସାଙ୍ଗମାନେ, ସେଠି ତ ଆପଣ ସବୁ କିଛି ଦେଖେଇଦେଲି। ତ ମୁଁ ଏବେ ଯିବି, ମୋର କୋଚିଂ ଅଛି, କମ୍ପ୍ୟୁଟର କୋଚିଂ, ତ ସେଠିକି ଯିବି। ତ ଯାଉଛି ମୁଁ ଆଗ ଖାଇଦିଏ, ଖାଇସାରିଲା ପରେ ମୁଁ ବାହାରି ଯିବି। ଆଉ ହଁ, ଯଦି ହେବ ଆଗକୁ କିଛି ଦେଖିପାରିବି ତ ଭଲ କଥା, ନହେଲେ ନାହିଁ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Okay, bye bye.
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ।